ଧରାକୋଟ ବିଜେପି ପକ୍ଷରୁ ପ୍ରଧାନମନ୍ତ୍ରୀ ଆବାସରେ ଦୁର୍ନୀତିକୁ ନେଇ ବ୍ଲକ ଘେରାଉ। ଟାଣୁଆ ବିଜେପି ନେତା ପ୍ରଦୀପ ଛତ୍ରୀଙ୍କ ନେତୃତ୍ୱରେ ରାଜ୍ୟରେ କେନ୍ଦ୍ର ଯୋଜନା ଅନ୍ତର୍ଭୁକ୍ତ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦୁର୍ନୀତି ଅଭିଯୋଗ କରି ଧରାକୋଟ ବ୍ଲକ କାର୍ଯ୍ୟାଳୟ ଘେରାଉ କଲେ ବିଜେପି କର୍ମୀ। ଏଥିସାଙ୍ଗକୁ ବିଡିଓଙ୍କୁ ଦାବିପତ୍ର ପ୍ରଦାନ। ବିଜେପି ନେତା ପ୍ରଦୀପ ଛତ୍ରୀଙ୍କ କହିବା ଅନୁଯାୟୀ, ଧରାକୋଟରେ ବ୍ୟାପକ ଭାବେ ପ୍ରଧାନମନ୍ତ୍ରୀ ଆବାସ ବଣ୍ଟନରେ ଦୁର୍ନୀତି ହୋଇଥିବା ବେଳେ ପ୍ରକୃତ ହିତାଧିକାରୀ ଆବାସ ପାଇବାରୁ ବଞ୍ଚିତ ହେଉଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ବିଜେପି ସଭାନେତ୍ରୀ ଅନିତା ଶୁଭଦର୍ଶିନୀ ଯୋଗଦେଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଆଜି ବିଜେପି କର୍ମୀମାନଙ୍କ ପକ୍ଷରୁ ଅଳ୍ପ ସଂଖ୍ୟକ କର୍ମୀକୁ ନେଇ କରୋନା କଟକଣା ଭିତରେ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଦାୟିତ୍ୱରେ ଥିବା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ବିଜେପି ଦଳ ଦାବିପତ୍ର ପ୍ରଦାନ କରିଥିଲା। ଘୁମୁସର ଜିଲ୍ଲା ଯୁବମୋର୍ଚ୍ଚା ସଭାପତି ପ୍ରମୋଦ ପଣ୍ଡା ସମେତ ଆଗଧାଡ଼ିର ନେତୃବୃନ୍ଦ ଯୋଗ ଦେଇଥିଲେ।
ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯେଉଁ ମହା ଦୁର୍ନୀତି, ତାର ଯେଉଁ ମହା ଖୁଲାସା ହେଇଛି, ରାଜ୍ୟ ସଭାପତି ସମୀର ମହାନ୍ତିଙ୍କ ନିର୍ଦ୍ଦେଶରେ ଆମେ ପ୍ରତ୍ୟେକ ବ୍ଲକରେ ପହଞ୍ଚୁଛୁ। ଯୋଗ୍ୟ ହିତାଧିକାରୀ ଏଠି ଆବାସ ଯୋଜନା ପାଉନାହାନ୍ତି। ବିଜେଡିର କୁଜି ନେତା, ଯାହାର 2 ମହଲା 3 ମହଲା ଘର ଅଛି, ସେଇମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମିଳୁଛି। ତେଣୁ ଆଜି ଭାରତୀୟ ଜନତା ପାର୍ଟି ପ୍ରତିବାଦକୁ ଓହ୍ଲେଇଛି ଯେ ଯୋଗ୍ୟ ହିତାଧିକାରୀକୁ ମିଳୁ। ଦିଲ୍ଲୀରୁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେଉଁ ସ୍ୱପ୍ନ ଦେଖିଛନ୍ତି ଯେ 2022 ସୁଦ୍ଧା ସମସ୍ତଙ୍କ ମୁଣ୍ଡ ଉପରେ ଛାତ ଘର ରହିବ, ଏ ରାଜ୍ୟ ସରକାର ତାକୁ ତାଙ୍କ ପଇସାକୁ ଲୁଣ୍ଠନ କରି ଗରିବ ଲୋକଙ୍କ ହକକୁ ମାରିକିରି, ସେଥିପାଇଁ ଆମେ ଆଜି ଗରିବ ଲୋକଙ୍କ ସ୍ୱାର୍ଥ ଉଦ୍ଦେଶ୍ୟରେ ଆମେ ଏଠି ଛିଡ଼ା ହେଇଛୁ।
ଭାରତୀୟ ଜନତା ପାର୍ଟିର ଜିଲ୍ଲା ସମ୍ପାଦକ, ସାନଖେମୁଣ୍ଡି 60 ନମ୍ବର ଜୋନ୍ର ଜିଲ୍ଲା ପରିଷଦ। ଆଜି ଭାରତବର୍ଷରେ ଯେଉଁଭଳିଆ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2022 ସୁଦ୍ଧା ସ୍ୱପ୍ନ ଦେଖିଥିଲେ, ସମସ୍ତଙ୍କ ଯେଉଁ କାଚା ମାନେ ଯେଉଁ ଘର ଅଛି, ଗରିବ ଲୋକଙ୍କର ଘର ଅଛି, ସେ ଘରକୁ ଛାତ ଘର ଦେବା ପାଇଁ, ଆଜି ସେ ନିର୍ଦ୍ଦେଶ ଅନୁଯାୟୀ ତାଙ୍କେ 26 ଲକ୍ଷ ଘର ପ୍ରଥମ ଥର ଦେଇଥିଲେ। ବର୍ତ୍ତମାନ ଏବେ 8,17,000 ଘର ମଧ୍ୟ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯୋଗାଇଛନ୍ତି। କିନ୍ତୁ ଦୁଃଖର ବିଷୟ, ରାଜ୍ୟ ସରକାର ଯେଉଁଭଳିଆ ତାଙ୍କର ନିଜ ଲୋକ ଦେଖି ତାଙ୍କର ଟାଉଟର, ତାଙ୍କର ନିଜ ଗୁଣ୍ଡା ଗର୍ଦି ଏଇଭଳିଆ ଲୋକଙ୍କୁ ତାଙ୍କ ଦେଉଛନ୍ତି ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ତେଣୁ ଆମେ ଭାରତୀୟ ଜନତା ପାର୍ଟି ଆଜି ସମୀର ମହାନ୍ତିଙ୍କ ନିର୍ଦ୍ଦେଶ ଅନୁଯାୟୀ ପ୍ରତି ବ୍ଲକରେ ଆମେ ଘେରାଉ କରୁଛୁ। ସେଇଭଳି ଆଜି ଧରାକୋଟ ବ୍ଲକରେ ଆମେ ଆଜି ପ୍ରତିବାଦ କରୁଛୁ। ଏଥିପାଇଁ ଆଜି ଆମେ ପ୍ରତିବାଦ ସଭା କରି ଆଜି ରାଜ୍ୟପାଳ, ମହାମାୟୀ ରାଜ୍ୟପାଳକୁ ଆଜି ମେମୋରାଣ୍ଡମ୍ ଦେଇଛୁ। ଆଗାମୀ ଦିନରେ ଯେମିତି ପ୍ରତ୍ୟେକ ଗରିବ ଲୋକ ଯେମିତି ମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଠିକ୍ ପାଇବେ, ସେଥିପ୍ରତି ଆମେ ଦାବି ଜଣାଉଛୁ। ଯଦି ଏଇଭଳି ପାତର ଅନ୍ତର କରିବେ, ତାହେଲେ ଏହି ଦାବି ଆମର ଆଜି ଚାଲୁ ରହିବ।
ଏଇଟା ଧରାକୋଟ ବ୍ଲକରେ ସୀମିତ ନାହିଁ, ଏଇଟା ସାରା ରାଜ୍ୟରେ ବର୍ତ୍ତମାନ ଏବେ ସବୁ ଏରିଆରେ ଏ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମହା ଘୋଟାଲାରେ ବର୍ତ୍ତମାନ ପରିଣତ ହେଇଛି। କିଛି ଦିନ ପୂର୍ବେ ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ଏଇ ଘୋଟାଲା, ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେଉଁ ଘୋଟାଲା ହେଇଛି, ତାର ତଦନ୍ତ କରିବା ପାଇଁ କିଛି କେନ୍ଦ୍ରୀୟ ଟିମ୍କୁ ଓଡ଼ିଶା ପଠେଇଥିଲେ ଏନକ୍ୱାରି କରିବା ପାଇଁ। ଗତ କିଛି ଦିନ ତଳେ ସେ କେନ୍ଦ୍ରୀୟ ଟିମ୍ 5ଟି ଜିଲ୍ଲାର 9ଟି ବ୍ଲକରେ ଯେଉଁ ଏନକ୍ୱାରି କଲେ, ଯେଉଁ ତଥ୍ୟ ସାମ୍ନାକୁ ଆସିଲା ସେ ଅତି ଆଶ୍ଚର୍ଯ୍ୟଜନକ। 9ଟି ବ୍ଲକରେ ପାଖାପାଖି 1000 କୋଟି ଟଙ୍କାରୁ ଅଧିକ ମହାଦୁର୍ନୀତିର ଘୋଟାଲା ଏଥିରେ ହେଇଛି। ସେଇ ଉଦ୍ଦେଶ୍ୟରେ ଆଜି ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ଶ୍ରୀଯୁକ୍ତ ସମୀର ମହାନ୍ତି ମହୋଦୟ ସାରା ରାଜ୍ୟରେ ପ୍ରତ୍ୟେକ ବ୍ଲକରେ ଏ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘୋଟାଲା ବିରୋଧରେ ବ୍ଲକ ଘେରାଉ କରିବା ପାଇଁ ସେ ଆଜି ଡାକରା ଦେଇଥିଲେ। ମୁଁ ଯାହା କହୁଛି ଆପଣଙ୍କୁ ବାରମ୍ବାର ୟା ପୂର୍ବରୁ ମଧ୍ୟ କହି ଆସୁଛି, ଏ ଜିଲ୍ଲାଟା ହେଉଛି ଆମର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଜିଲ୍ଲା। ଏଠୁ ପାଞ୍ଚ ପାଞ୍ଚ ଥର ସିଏ ନିର୍ବାଚିତ ହେଇକିନା ଦୀର୍ଘ 21 ବର୍ଷରୁ ଉର୍ଦ୍ଧ୍ୱ ସେମାନେ ଏ ମୁଖ୍ୟମନ୍ତ୍ରୀ ସେ ଅଛନ୍ତି। କିନ୍ତୁ ଅତି ଦୁର୍ଭାଗ୍ୟର ବିଷୟ ଯେ ସବୁଠୁ ଯଦି ସାରା ରାଜ୍ୟରେ ସବୁଠୁ ଯଦି କିନ୍ତୁ ବେଶୀ ଦୁର୍ନୀତିଗ୍ରସ୍ତ ଯଦି କୌଣସି ଜାଗା ଥିବ, ସେ ହେଉଛି ଗଞ୍ଜାମ ଜିଲ୍ଲା। ଆଉ ଗଞ୍ଜାମ ଜିଲ୍ଲାର 1 ନମ୍ବରରେ ଯିବ ସାନଖେମୁଣ୍ଡି ବ୍ଲକ, ଦ୍ୱିତୀୟରେ ଯିବ ଆପଣଙ୍କ ଧରାକୋଟ ବ୍ଲକ। ଆମେ ବର୍ତ୍ତମାନ ଉଚିତ ଲୋକଙ୍କ ପାଇଁ, ଉଚିତ ହିତାଧିକାରୀଙ୍କ ପାଇଁ ଆମର ଲଢ଼େଇ ଆଜିଠୁ ଆରମ୍ଭ ହେଲା। ଆଗାମୀ ଦିନରେ ଯେଉଁ ପର୍ଯ୍ୟନ୍ତ ଆମର ଏ ଅଭିଳା, ଆମର ଯେଉଁ ଏ ଡିମାଣ୍ଡ ଆମର ଫୁଲଫିଲ୍ ହେଇନି, ଗରିବ ଲୋକଙ୍କୁ ଘର ଖଣ୍ଡେ ମିଳିପାରୁନି କି କେନ୍ଦ୍ର ପଠାଉଥିବା ସମସ୍ତ ଯୋଜନା ଗରିବ ଲୋକମାନଙ୍କ ପାଖରେ ପହଞ୍ଚି ପାରୁନି, ସେଇ ପର୍ଯ୍ୟନ୍ତ ଆମର ଏ ସଂଗ୍ରାମ ଜାରି ରହିବ।
ଓଡ଼ିଶାର ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହଜାର ହଜାର କୋଟି ଟଙ୍କା ଦୁର୍ନୀତି ହେଇଛି, ସେଥିପାଇଁ ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ସମୀର ମହାନ୍ତି ମହୋଦୟଙ୍କର ନିର୍ଦ୍ଦେଶ କ୍ରମେ ଆଜି ସାରା ଓଡ଼ିଶାରେ ବ୍ଲକ ଘେରାଉ ହେଉଛି 7, 8, 9 ତାରିଖ।
ସେମିତି ଆଜି 9 ତାରିଖ ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀ ଧରାକୋଟ ବ୍ଲକରେ ଆଜି ବ୍ଲକ ଘେରାଉ ହୋଇଥିଲା। ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ବିଡ଼ିଓଙ୍କ ଜରିଆରେ ଏକ ମେମୋରାଣ୍ଡମ୍ ଦିଆଯାଇଛି। ଆମର ଦାବି ହେଲା ଯେ ପ୍ରକୃତ ହିତାଧିକାରୀକୁ ଘର ମିଳୁ, ଯେଉଁ ପିସି କାରବାର ହେଉଛି ସେ ପିସି କାରବାର ବନ୍ଦ ହେଉ। କାହିଁକି ନା ଗରିବ ଲୋକଙ୍କ ପ୍ରଥମ କିସ୍ତି ଆସିଲେ ସେ କିସ୍ତିକୁ ତାର ଟିପ ମାରି ବ୍ୟାଙ୍କରୁ ନେଇଯାଉଛନ୍ତି। ସେଥିପାଇଁ ଆଜି ଓଡ଼ିଶାରେ ହଜାର ହଜାର ଘର ଅଧପନ୍ତରିଆ ହୋଇପଡ଼ିଛି, କାହାର ଛାତ ପଡ଼ିନି, କାହାର ଲିଣ୍ଟେଲ ପଡ଼ିନି। ଆଉ ଗୋଟେ କଥା ହେଲା, ଦେଖନ୍ତୁ, ଗାଁରେ ଦଳ ଭିତ୍ତିରେ ଘର ବଣ୍ଟା ଯାଉଛି। ଯାହାର ଗାଡ଼ି ଅଛି, ପଇସା ଅଛି, ବିଲ ଅଛି, ତାକୁ ଘର ମିଳୁଛି। ପ୍ରକୃତ ହିତକାରୀ ଗରିବ ଲୋକଙ୍କୁ ଘର ଦିଆଯାଉନାହିଁ। ଏହାକୁ ଭାରତୀୟ ଜନତା ପାର୍ଟି ତୀବ୍ର ବିରୋଧ କରୁଛି। ଗୋଟିଏ ଗୋଟିଏ ଘରେ ଦୁଇଟି ତିନୋଟି ଆବାସ ମିଳିଛି। ଯେପରି ତାର ସ୍ୱାମୀକି ମିଳିଲେ ସ୍ତ୍ରୀକି ନାଁରେ ଗୋଟେ କରୁଛନ୍ତି, ପୁଅ ନାଁରେ ଗୋଟେ କରୁଛନ୍ତି, କିନ୍ତୁ ଯେଉଁଠାରେ ମିଳୁନି କିଛି ମିଳୁନି। ଯେତେବେଳେ ପ୍ରଧାନମନ୍ତ୍ରୀ ଶପଥ ନେଇଥିଲେ ସେତେବେଳେ କହିଥିଲେ 2022 ସୁଦ୍ଧା ଭାରତରେ ଗୋଟିଏ ବି କଚ୍ଚା ଘର ରହିବ ନାହିଁ। ଆଉ ସେଥିପାଇଁ 29 ଲକ୍ଷ ଘର ଭାରତ ସରକାର ଓଡ଼ିଶା ସରକାରଙ୍କୁ ଦେଇଛନ୍ତି। କିନ୍ତୁ ଓଡ଼ିଶା ସରକାର ଦଳୀୟ ଭିତ୍ତିରେ ତାଙ୍କ ଦଳର ପଇସା ଭାବି ବା ତାଙ୍କ ପଇସା ଭାବି ତାଙ୍କ ଦଳୀୟ ଭିତରେ ବଣ୍ଟନ କରୁଛନ୍ତି, ଘର ବିକୁଛନ୍ତି। ସେଥିପାଇଁ ଭାରତୀୟ ଜନତା ପାର୍ଟି ଏହାକୁ ତୀବ୍ର ବିରୋଧ କରୁଛି।
ରିପୋର୍ଟ ରତ୍ନାକର ସିଂହ, ଇଶା ନ୍ୟୁଜ୍ ଓଡ଼ିଆ।